ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ସୋନାଲି। ଟି-20 ସିରିଜ୍ କ୍ଲିନ୍ ସୁଇପ୍ କରିବା ପରେ ଏବେ ଟେଷ୍ଟ ସିରିଜ୍ ପାଇଁ ପ୍ରସ୍ତୁତ ଆରମ୍ଭ କରିଦେଇଛି ଭାରତ। କାନପୁରରେ ନଭେମ୍ବର 25ରୁ ଖେଳାଯିବ ପ୍ରଥମ ଟେଷ୍ଟ ମ୍ୟାଚ୍। ହେଲେ ମ୍ୟାଚ୍ ଆରମ୍ଭ ପୂର୍ବରୁ ଭିନ୍ନ ପ୍ରକାର ବିବାଦ ସାମ୍ନାକୁ ଆସିଛି। ବିବାଦ ଘେରକୁ ଆସିଛି ବିସିସିଆଇ। ଟେଷ୍ଟ ପୂର୍ବରୁ ଭାରତୀୟ ଖେଳାଳିଙ୍କ ପାଇଁ ଏକ ଡାଏଟ୍ ଚାର୍ଟ ପ୍ରସ୍ତୁତ କରିଛି ବିସିସିଆଇ। ଏହି ଡାଏଟ୍ ଚାର୍ଟରେ ରହିଛି ହଲାଲ ମାଂସ, ଯାହାକୁ ଦେଖିବା ପରେ ପ୍ରଶଂସକଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହି ଘଟଣା ପରେ ଟ୍ୱିଟରରେ "ବିସିସିଆଇ ପ୍ରମୋଟ୍ସ ହଲାଲ" ଟ୍ରେଣ୍ଡ କରିଛି। ଟେଷ୍ଟ ପାଇଁ ବିସିସିଆଇ ଟିମ୍ ଇଣ୍ଡିଆର ଖେଳାଳିଙ୍କ ଖାଇବା ପାଇଁ ମେନ୍ୟୁ ଜାରି କରିଛି। ଏହି ମେନ୍ୟୁରେ ଖେଳାଳିଙ୍କ ବ୍ରେକଫାଷ୍ଟ, ଲଞ୍ଚ, ଟି ଓ ଡିନର ସାମିଲ ରହିଛି। ତେବେ ଏହି ମେନ୍ୟୁରେ ମାଂସାହାରୀଙ୍କ ପାଇଁ ହଲାଲ ମାଂସ ସାମିଲ କରାଯାଇଛି। ଟେଷ୍ଟ ପୂର୍ବରୁ ବିସିସିଆଇ ଖେଳାଳିଙ୍କ ପାଇଁ ହଲାଲ ମାଂସ ବାଧ୍ୟତାମୂଳକ କରିଛି। ବିସିସିଆଇ କରିଥିବା ଏହି ଡାଏଟ୍ ଚାର୍ଟକୁ ସମସ୍ତ ଖେଳାଳି ମାନିବାକୁ ବାଧ୍ୟ। ବିସିସିଆଇ ଦ୍ୱାରା ଜାରି ହୋଇଥିବା ଡାଏଟ୍ ଚାର୍ଟକୁ ଦେଖିବା ପରେ ପ୍ରଶଂସକ ବିସିସିଆଇ ଉପରେ ଖୁବ୍ ବର୍ଷିଛନ୍ତି, କାହିଁକି ନା ଏହି ଡାଏଟ୍ ଚାର୍ଟରେ ରହିଛି ହଲାଲ ମାଂସ। ଡାଏଟ୍ ଚାର୍ଟରେ ହଲାଲ ମାଂସ ଥିବା ଜାଣିବା ପରେ ସୋସିଆଲ ମିଡିଆରେ ଆରମ୍ଭ ହୋଇଯାଇଥିଲା ହଙ୍ଗାମା। ଏହି ମାମଲାରେ ଭାରତୀୟ କ୍ରିକେଟ ପ୍ରଶଂସକ ବିସିସିଆଇର ଏପରି କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି। କିଛି ପ୍ରଶଂସକ କହିଛନ୍ତି କି ଭାରତୀୟ ଦଳରେ ଅଧିକାଂଶ ଖେଳାଳି ହିନ୍ଦୁ, ତେଣୁ ତାଙ୍କ ଧର୍ମ ଅନୁସାରେ ହଲାଲ ମାଂସ ଖାଇବା ଅନୁଚିତ। ତେବେ ବିସିସିଆଇ କାହିଁକି ଖେଳାଳିମାନଙ୍କୁ ତାଙ୍କ ଧର୍ମ ବିପକ୍ଷରେ ଯାଇ ହଲାଲ ମାଂସ ଖାଇବା ପାଇଁ ବାଧ୍ୟ କରୁଛି ବୋଲି ବିସିସିଆଇକୁ ପ୍ରଶ୍ନ ମଧ୍ୟ ପଚରାଯାଇଛି। ବିସିସିଆଇର ଏପରି କାର୍ଯ୍ୟକୁ ମଧ୍ୟ ରାଜନୈତିକ ମହଲରେ ତୀବ୍ର ନିନ୍ଦା କରାଯାଇଛି। ଭାରତୀୟ ଜନତା ପାର୍ଟି ବିସିସିଆଇର ଏପରି ପଦକ୍ଷେପ ଉପରେ ପ୍ରଶ୍ନ ଉଠାଇଛି। ବିଜେପି ମୁଖପାତ୍ର ଗୌରବ ଗୋୟଲ ଟ୍ୱିଟ୍ କରି ବିସିସିଆଇକୁ ହଲାଲ ପ୍ରମୋଟ ନ କରିବା ପାଇଁ କହିଛନ୍ତି। ବିସିସିଆଇକୁ ମନେ ରଖିବାକୁ ପଡ଼ିବ ଯେ ଏହି ବୋର୍ଡ ଭାରତରେ ତିଆରି ହୋଇଛି, ପାକିସ୍ତାନରେ ନୁହେଁ। ଏପରି ଏକ ଟ୍ୱିଟ୍ କରି ସେ ବିସିସିଆଇକୁ ତାଗିଦ କରିଛନ୍ତି। ତେବେ ଆପଣ ଭାବୁଥିବେ, ଏହି ହଲାଲ ମାଂସ କଣ ଯାହାକୁ ନେଇ ଏତେ ପ୍ରତିକ୍ରିୟା ପ୍ରକାଶ ପାଇଛି? ହଲାଲ ହେଉଛି ଏକ ଆରବୀ ଶବ୍ଦ। ସାଧାରଣତଃ ମୁସଲିମ ସମ୍ପ୍ରଦାୟରେ ପଶୁକୁ ହତ୍ୟା କରାଯାଉଥିବା ପଦ୍ଧତିକୁ ହଲାଲ କୁହାଯାଏ, ଆଉ ହିନ୍ଦୁମାନେ ଝଟକା ପଦ୍ଧତିରେ ମରାଯାଉଥିବା ପଶୁ ମାଂସ ଖାଆନ୍ତି। ହଲାଲରେ ପଶୁର ଗଳା କାଟି ରକ୍ତ ନିଗିଡ଼ି ଯିବାକୁ ଦିଆଯାଇଥାଏ। ଏଥିରେ ପଶୁର ମୃତ୍ୟୁ ହୋଇଯାଏ। ହେଲେ ହିନ୍ଦୁମାନେ ଖାଉଥିବା ପଦ୍ଧତିରେ ପଶୁର ମୁଣ୍ଡକୁ ଗୋଟିଏ ଝଟକାରେ ଅଲଗା କରିଦିଆଯାଏ। ହଲାଲ ମାଂସ ସ୍ୱାସ୍ଥ୍ୟ ପାଇଁ ଭଲ ଓ ରକ୍ତ ନିଷ୍କାସିତ ହେଉଥିବାରୁ ମାଂସ ଅଧିକ ସମୟ ପର୍ଯ୍ୟନ୍ତ ସତେଜ ରହିଥାଏ ବୋଲି କେତେକ ଅପପ୍ରଚାର କରନ୍ତି, ମାତ୍ର ଏଥିରେ କୌଣସି ସତ୍ୟତା ନାହିଁ। ସାଧାରଣତଃ ହିନ୍ଦୁ ଓ ଶିଖ ସମ୍ପ୍ରଦାୟର ଲୋକେ ଝଟକା ମାଂସ ଖାଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଆମ ପେଜକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ନେଇ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଅଧିକ ଖବର ଅପଡେଟ୍ ପାଇଁ ଆମ ୱେବସାଇଟ୍ nandighoshtv.comକୁ ଭିଜିଟ୍ କରିବାକୁ ଭୁଲନ୍ତୁ ନାହିଁ। ମନେ ରଖନ୍ତୁ, ନନ୍ଦିଘୋଷ ଟିଭି ଫ୍ରି ଟୁ ଏୟାର। ଆମ ଚ୍ୟାନେଲ ଦେଖିବା ପାଇଁ ନିଜ ସର୍ଭିସ୍ ପ୍ରୋଭାଇଡରଙ୍କ ସହ ସମ୍ପର୍କ କରନ୍ତୁ।